ସମସ୍ତେ ସେହି ସୁବିଧା ଉଠାଇବା ପାଇଁ ବ୍ୟବସ୍ଥା। ଆମେ ସମସ୍ତେ ବିଭିନ୍ନ ସମୟରେ ଡାକ୍ତରଙ୍କର ପରାମର୍ଶ କରୁନାହାନ୍ତି, ଡାକ୍ତରଖାନା ଯାଉନାହାନ୍ତି। ସ୍ଥାନୀୟ ସ୍ତରରେ ଗାଁରେ କିଏ ଦିଶାରୀ ଅଛନ୍ତି, ଗୁଣିଆ ଅଛନ୍ତି, ତାଙ୍କ ଦ୍ୱାରା ରୋଗ ଭଲ କରିବା ପାଇଁ ଚିନ୍ତା କରୁଛନ୍ତି, ତାଙ୍କ ଦ୍ୱାରା ଆମର ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ଚିନ୍ତା କରୁଛନ୍ତି। ତେଣୁ ବର୍ତ୍ତମାନର ସମୟ ବହୁତ ବିଜ୍ଞାନ ଆଗେଇଲାଣି। ତେଣୁ ଆମେ ସମସ୍ତେ ଆମ ହାତ ପାହାନ୍ତାରେ ସ୍ୱାସ୍ଥ୍ୟର ସୁବିଧା ରହିଛି, ନିକଟସ୍ଥ ମେଡ଼ିକାଲ ମାନଙ୍କୁ ଯାଆନ୍ତୁ, ବିଭିନ୍ନ ରୋଗର ଚିକିତ୍ସା ବିନା ପଇସାରେ ନିଃଶୁଳ୍କ ଭାବରେ ସେଇ ଯୋଜନାକୁ ଗ୍ରହଣ କରନ୍ତୁ। ବର୍ତ୍ତମାନ ଆମେ ଆସିବା ପୁଣି ଥରେ ଟିଭି ପାଖକୁ। ବର୍ତ୍ତମାନ ସମସ୍ତେ ସେପଟକୁ ଟିକେ ମୁହଁ କରିକି ବସିବା କିଛି ସମୟ। ଆମର ଗାଡ଼ି ଉପରେ ଯେଉଁ ଟିଭି ଲାଗିଛି, ବର୍ତ୍ତମାନ ସେ ଟିଭି ଚାଲୁ ହେଇଛି। ସେଇ ଟିଭିକୁ ଆମେ ଦେଖିବା ଏବଂ ସେଥିରେ ଯାହା ଦିଆଯାଇଛି ଆମକୁ କିଛି ମାର୍ଗଦର୍ଶନ, ତାକୁ ସମସ୍ତେ ଭଲ ଭାବେ ଦେଖିବା ସମସ୍ତେ।